Good. Fearless ଅଛି। ଫିୟର ଅଛି। ଆମେ ଫିୟରକୁ ଆମେ ଫ୍ରି ହେଲେ, ଆମେ ଫିୟରକୁ ଯଦି ଫ୍ରି କରିବା, ଫିୟରନେସ୍ଠୁ ଫ୍ରି ହେବା, ତାହେଲେ ଆମେ ଫିୟରଲେସ୍ ହେଇଯିବା। ତାହେଲେ ସେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରିବା। ଆମେ ଆସିକି ପବ୍ଲିକ୍ ସ୍ପିକିଂ କରିପାରିବା, ତମେ ମାନେ ନିଜକୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଆରାମସେ ଦେଇପାରିବା, କିମ୍ବା ନିର୍ଦ୍ୱନ୍ଦ୍ୱରେ ମାନେ କିଛି ଚିନ୍ତା ନ ରଖିକି ଗୋଟେ ଭଲ ପେଜ୍ ଲେଖିପାରିବା, ଏସେ, ଡିବେଟ୍, କୁଇଜ୍ କୋଉଥିରେ ବି ଆମେ ପାର୍ଟିସିପେଟ୍ କରିପାରିବା ଆଉ ଆମେ ଭଲ ଭାବରେ ଆମର ଆନ୍ସର୍କୁ ବି ପ୍ରେଜେଣ୍ଟ କରିପାରିବା। ଏଇଟା ନା ଫିୟରନେସ୍କୁ କେମିତି ହଟେଇବା? କାହିଁକି ଆମେ ଗୋଟେ ଜିନିଷକୁ ଡରୁଛେ? କାହିଁକିନା ଆମ ପାଖରେ କନଫିଡେନ୍ସ ନାହିଁ। ଓକେ, ଆମ ପାଖରେ କ'ଣ ନାହିଁ? କନଫିଡେନ୍ସ ନାହିଁ। ତ କନଫିଡେନ୍ସ ନାହିଁ ବୋଲି ତୁମେ ଡରୁଛ। ତ କନଫିଡେନ୍ସ କୋଉଠୁ ଆସିବ? ଏକ୍ସପିରିଏନ୍ସରୁ। କୋଉଠୁ ଆସିବ? ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସକୁ ତମେ କେମିତି ଗେନ୍ କରିବ? ପ୍ରାକ୍ଟିସ୍ କଲେ। ତମେ ବେଶୀ ପ୍ରାକ୍ଟିସ୍ କରିଥିବ ଗୋଟେ ମ୍ୟାଥରେ ବି, ଗୋଟେ କୌଣସି ସବଜେକ୍ଟରେ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଥିବ, ତମର ଏକ୍ସପିରିଏନ୍ସ ହେଇଯିବ। ଏକ୍ସପିରିଏନ୍ସ ହେଲେ ତୁମ କନଫିଡେନ୍ସ ଆସିଯିବ। କନଫିଡେନ୍ସ ଆସିଲେ ତୁମେ ଆରାମସେ ପ୍ରେଜେଣ୍ଟ କରିପାରିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଲେବର ତ ପ୍ରାକ୍ଟିସ୍ ଆମେ ପ୍ରାକ୍ଟିସ୍ କଲେ ଫିୟରନେସ୍ ତାପରେ ପଳେଇବ। ତ ଫିୟରନେସ୍କୁ ଆଉ ଗୋଟେ ଜିନିଷ ଫଲୋ କରୁଛି, ସେଟା ସାଇନେସ୍ କହିଥିଲି କାଲି, ଲାଜ। ତ ଲାଜକୁ ତୁମେ ଲାଜ ଫିୟର ପାଖାପାଖି ଏକା ଜିନିଷ, କିନ୍ତୁ ଲାଜର ଆଉ ଗୋଟେ ନାଁ ହେଉଛି ଫିୟର, ଯୋଉଟାକି ସେ ଲୁଚେଇ ଦିଏ, ବହୁତ ପଛରେ ରଖିଦେଇଥାଏ। କିନ୍ତୁ ଆମେ ତାକୁ ଲାଜକୁ ଆକ୍ଚୁଆଲି ସେ ଡର। ଓକେ, ତାପରେ ଜେଲସି ଆସୁଛି, ଆଙ୍ଗର ଆସୁଛି, ତାପରେ ତୁମର ଲେଜିନେସ୍ ଆସୁଛି, ତାପରେ ଇନସିକ୍ୟୁରିଟିଜ୍ ଆସୁଛି, ଏସବୁ ଜିନିଷ ଆସୁଛି ନା, କାଲି ଯେଉଁଟା ଆମେ ଆଲୋଚନା କରିଥିଲେ। ତ ଏଇସବୁ ଜିନିଷକୁ ଆମେ ଯଦି ତାଠୁ ଆମେ ଫ୍ରି ହେଇପାରିଲେ, ତାପରେ ଯାଇକି ଆମକୁ ଷ୍ଟଡିଜରେ କିଛି ବ୍ୟାରିୟର୍ସ ବା ବାଉଣ୍ଡରିଜ୍ ରହିବନି, ବାଉଣ୍ଡରିଜ୍ ରହିବନି। ଆମେ ଏଠି କ୍ରସ୍ କଲେ, ତାକୁ କ୍ରସ୍ କରିକି ଆମେ ଆଚିଭମେଣ୍ଟ ସକ୍ସେସ୍ ପାଇଲେ ଗୋଟେ ଭଲ ରେଜଲ୍ଟ ଆମେ ଦେଇପାରିବା। ହଁ କି ନାହିଁ? ତ ଆମକୁ ଏଇସବୁ ଜିନିଷକୁ ଯଦି ଆମେ କ୍ରସ୍ କରିକି ଯିବା, ତାହେଲେ ଆମେ ଗୋଟେ ଫ୍ରିଡମ୍କୁ ଫିଲ୍ କରିବା। ଫ୍ରିଡମ୍ ଗୋଟେ ଫିଲିଙ୍ଗସ୍। ଆଜାଦିଟା କ'ଣ ଗୋଟେ ବସ୍ତୁ ନା ପଦାର୍ଥ ନା କ'ଣ? ଗୋଟେ ଫିଲିଙ୍ଗସ୍। ଆମେ ଫ୍ରିନେସ୍ ଫିଲ୍ କରିବା। ଆମ ପାଖରେ ଆଉ କେହି ଗୋଟେ ବାଉଣ୍ଡରିଜ୍ ନଥିବ ଯେ ଆମକୁ ଗାଇଡ଼ କରିବାକୁ। ଆମେ ନିଜେ ଏଇଟା କର, ଏଇଟା କରନି, ମାମା ମୁଁ ଏଇଟା କରିବି, ବାବା ମୁଁ ଏଇଟା କରିବି କି ଆମେ ଏସବୁ ଜିନିଷ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଯିବା। ଆମେ ତ ଭୟ ଆଉ ତମ ଭିତରେ ରହିବନି, ଚିନ୍ତା ରହିବନି, ଜେଲସି ରହିବନି, ଆଙ୍ଗର ରହିବନି, ଲେଜିନେସ୍ ରହିବନି। ଆମେ ଧୀରେ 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 କ୍ରସ୍ କରିକି ଯିବା। ଏ ଯେଉଁ ଫ୍ରିନେସ୍ର ଯେଉଁ ଫିଲିଙ୍ଗଟାକୁ ଆମେ ଭିତରେ ଆମେ ସେ ଫିଲ୍ କରିବା ଯେ ଆମେ ଏବେ ଫ୍ରି ଅଛୁ, ଆଜାଦ ଅଛୁ। ଏଇଟା ତ ଏସବୁ ଜିନିଷ ଖାଲି ତୁମକୁ ନୋଟ୍ସ ତ ତୁମ ପାଖରେ ଅଛି, ଖାଲି ମୁଁ ଯୋଉଠି କିଛି ଅଛି ଦେଖିଦେବ, ହେଇଗଲା। କିନ୍ତୁ କିଛି ଜିନିଷ ନା କ୍ରସ୍ କରିବାକୁ ହୁଏ, କିଛି ଜିନିଷ ଭାଙ୍ଗିବାକୁ ହୁଏ, ଆଉ କିଛି ଜିନିଷ ଫିନିଶ୍ କରିବାକୁ ହୁଏ। ଫିନିଶ୍ ବି ଦରକାର। ତେବେ ଯାଇକି ଆମେ ଫିନିଶ୍କୁ ପାଇପାରିବା। ଫିନିଶ୍ କଲେ ଯୋଉଠି ଭାଙ୍ଗିବାକୁ ଥିବ ତାକୁ ଭାଙ୍ଗିବା। ଗୋଟେ ଫ୍ରେଣ୍ଡ ବ୍ୟାଡ୍ ଅଛି, ତମକୁ ବ୍ୟାଡ୍ ମାନେ ଖରାପ ଜିନିଷ ତମକୁ ପ୍ରୋଭାଇଡ଼ କରୁଛି କରିବା ପାଇଁ, ତମେ ତାକୁ ସେଟା ବ୍ଲକ୍ କରିବ କି ନାହିଁ? ସେ ଫ୍ରେଣ୍ଡକୁ ତମେ ଭାଙ୍ଗିଦେବା ଉଚିତ। ତମକୁ ଯେ ମାନେ ଖରାପ ରାସ୍ତାରେ ଗାଇଡ଼ କରୁଛି, ତମକୁ ଇନସିକ୍ୟୁରିଟି ଫିଲ୍ କରାଉଛି, ତମକୁ ମାନେ ତୁମର କମିଟାକୁ ସବୁବେଳେ ପ୍ରେଜେଣ୍ଟ କରୁଛି, ସେ ଫ୍ରେଣ୍ଡସିପ୍କୁ ତୁମେ ଭାଙ୍ଗିଦେବା ଉଚିତ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଫିନିଶ କଲେ ନା ସେମାନେ ଫ୍ରିଡମ୍ ଫାଇଟର ମାନେ ଫିନିଶ କଲେ, ଲଢ଼ିକି ଆମକୁ ଆଜାଦି ଦେଲେ। ତ ତୁମେ ଯୋଉଠି ତମେ ଭାଙ୍ଗି ଗୋଟେ ଫିନିଶ କଲେ ଥିବ, ତମେ ସେଇଟା ଫିନିଶ କରିବ। ତମର ଯଦି ଜେଲସି ଅଛି ତମ ଭିତରେ, ତ ବହୁତ ବାଧା ଦେଉଛି ବହୁତ କାମ କରିବାକୁ, ସେ ଜେଲସିଟାକୁ ତମେ ଫିନିଶ କରିଦିଅ। ମୁଁ ଏ ଜେଲସିକୁ ଫିନିଶ କରିବି ସମସ୍ତଙ୍କ ସହିତ। ଆମେ ତୁମେ ଏକୁଟିଆ ସମସ୍ତେ କାମ କରିବା ପାଇଁ ଆସିଛନ୍ତି, ଜନ୍ମ ହେଇଛନ୍ତି। ତ ସେଇ ଥଟ୍ଟା ରଖିଲେ, ସେ ଯେଉଁ ଆଇଡ଼ିଆ, ହଁ, ସେଇଟା ରଖିଲେ ଆମେ ଆଗକୁ ଚାଲିପାରିବା। ଏ ଯେଉଁ ରୁଲ୍ ଷ୍ଟଡି କରିଥିଲେ, କିଛି ବ୍ୟାଡ୍ ଆଇଡ଼ିଆଜ ଅଛି, ବହୁତ ବ୍ୟାଡ୍ ଆଇଡ଼ିଆ ଆମ ଭିତରେ ଅଛି, ଯେଉଁଟାକି ଆମକୁ ଫ୍ରି ଆମେ ହେଇପାରୁନା। ସେଗୁଡ଼ା ବି ଆମକୁ କ୍ରସ୍ କରିକି ଯିବାକୁ ପଡ଼ିବ। ବହୁତ ପୁରୁଣା ପ୍ରଥା ଅଛି, ବହୁତ ଜିନିଷ ଅଛି, ଯେଉଁଟାକି ସେଇଟାକୁ ଆମେ ବେଳେବେଳେ କ'ଣ କରୁ, ମାନିନଉ, ପୂର୍ବରୁ ଚାଲି ଆସିଛି। ଆଉ ସେ ଭଲ ଆଚିଭମେଣ୍ଟ ସେ କରିପାରିବ। ଏଗୁଡ଼ା ସବୁ ତୁମ ଷ୍ଟଡିରେ ଦରକାର। ଷ୍ଟଡିରେ ତୁମକୁ ଲେଜିନେସ୍ ସେଟା ଫ୍ରି ହେବ କି ନାହିଁ? ତୁମ ଆଚିଭମେଣ୍ଟକୁ ଗଲ, ଫ୍ରିଡମ୍ ଆଡ଼କୁ ଯାଉଛ, ଗୋଲକୁ ଆଚିଭ୍ କରିବାକୁ ଯାଉଛ, ହଁ କି ନାହିଁ? ୟେସ୍ ତ କୁହ। ଏମିତି ୟେସ୍ କହିବ? ବାସ୍। ଏନର୍ଜି ଲେଭେଲ ଲୋ ଅଛି, ତାକୁ ତମେ ଫ୍ରି ହବନି? ତାଠୁ ତମେ ଫ୍ରି ହବ କି ନାହିଁ? ହାଇ ଏନର୍ଜି ଲେଭେଲ ହବା କଥା କି ନାହିଁ? ଏସବୁ ଭାଇସେସ୍ ଆମ ଭିତରେ, ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଅଛି। ମୁଁ ବହୁତ ବଡ଼ କାମ କରେ ବୋଲି କହୁନି। ଲେଜିନେସ୍ ଆମ ଭିତରେ ଅଛି, ଇନସିକ୍ୟୁରିଟିଜ୍ ଅଛି। କିଏ ବହୁତ ଭଲ ବେଷ୍ଟ ଦେଲା, ତାର ମାର୍କସ୍ 90% ଆସିଲା, କିଏ ମ୍ୟାଥରେ ଭଲ ଅଛି, କମ୍ପାରିଜନ୍ ଅଛି। ସେ ଭିତରକୁ ଆମେ ଯିବା କି ନାହିଁ? ଫ୍ରି ହେବା କି ନାହିଁ? ହବା। ଗୋଟେ ବ୍ୟାଡ୍ ଫ୍ରେଣ୍ଡସିପ୍ ଅଛି, ଆମେ ଗୋଟେ ବ୍ୟାଡ୍ ଫ୍ରେଣ୍ଡସିପ୍ କରିଦେଇଛେ, ତାଠୁ ଆମେ ଫ୍ରି ହେବା କି ନାହିଁ? କ'ଣ ହେଉଛି? ଇଚ୍ଛା ନାହିଁ ତ ବାହାରି ଆସିପାର, ବାହାରକୁ ଯାଇପାର। ଯଦି ଇଚ୍ଛା ନାହିଁ, ତମେ 10th class ପିଲା, ତମର ଯଦି ଏ ଜିନିଷ ଶୁଣିବା ପାଇଁ ଇଚ୍ଛା ନାହିଁ ତ ତୁମେ ଯାଇପାର, ବାଧ୍ୟ ନୁହଁ। ଓକେ, ଶୁଣିବ ନା? ହଁ, ଗୁଡ୍। ତ ତମ ଭିତରେ ଗୋଟେ କ'ଣ ଖରାପ ଗୁଣ ଅଛି, ତମେ ଫ୍ରି ହେବାକୁ ଚାହିଁବ?
ଏମିତି ଗୋଟେ ଗୁଣ ଅଛି, ଯାହାକି ଆମେ ଯଦି ଆମେ ସାଙ୍ଗରେ ଯଦି ଗୋଟେ ଭଲ ରଖିଲା, ଆମେ ଭାବିବୁ କି ଆମେ ତାଠୁ କେମିତି ଭଲ
ଭଲ ରଖିବୁ। ଗୁଡ୍, ବହୁତ ବଢ଼ିଆ। ଏ ଷ୍ଟୁଡେଣ୍ଟମାନଙ୍କ ଭିତରେ ଏଇଟା ଅଛି, ଯୋଉଟାକି ଆଗକୁ ଯାଇକି ଷ୍ଟୁଡେଣ୍ଟ ମାନେ ବହୁତ ସାରା ସଫଳ ହେଉଛନ୍ତି। ହଁ, ତ ଜେଲସି, ତ ଏଇଟା ତମେ ଜେଲସି କହିବା ଆମେ ଈର୍ଷା, ତାକୁ ଆମେ ଈର୍ଷା କଲେ। ତ ଆମେ ତ ବେଷ୍ଟ ଦେଲେନି, ଆମେ ମୂର୍ଖ ଯେ ଟାଇମ୍ ଦେଲେନି ପଢ଼ାରେ, ଆମକୁ ଯାହା ଯାହା ସବୁ ଦରକାର ଅଛି ଜିନିଷ ଆମକୁ କିଛି ବି କଲେନି, ବଟ୍ ସିଏ କଲାରୁ ଆମେ ତାକୁ ଈର୍ଷା କଲେ। ତ ଈର୍ଷା କଲେ ତମ ପାଖରେ, ତାମାନେ ତମ ପାଖରେ ବହୁତ ଟାଇମ୍ ଅଛି। ତମେ ମାନେ ଯାହା ପାଖରେ ଟାଇମ୍ ଅଛି ସେ ଈର୍ଷା କରିପାରିବ ନା। ଟାଇମ୍ କୋଉଠି ଆସିଲା ତମ ପାଖରେ ଈର୍ଷା କରିବା ପାଇଁ? ତମ ପାଖରେ ଟାଇମ୍, ତମେ ସାଇଡ଼୍ରେ ପିଲା କ'ଣ କରୁଛି ତମେ ଦେଖିବା କଥା ନୁହଁ। ସିଏ ତା ଲାଇଫ୍ରେ କ'ଣ କରୁଛି, କ'ଣ ପଢ଼ୁଛି, ତାର କେତେ ମାର୍କସ୍ ଆସିଲା, କ'ଣ ଆସିଲା, ସିଏ କ'ଣ କେଉଁଥିରେ ଆଗରେ ଅଛି, ନଲେଜରେ ଅଛି, ସିଙ୍ଗିଂରେ ଅଛି, ଡ୍ୟାନ୍ସିଂରେ ଅଛି, ଡିବେଟ୍ କେଉଁଥିରେ ଅଛି, ତାର ଅଛି ତ ଅଛି। ବଟ୍ ତମ ପାଖରେ ଟାଇମିଂ କେଉଁଠୁ ଆସିଲା ଯେ ତାକୁ ତୁମେ ଫଲୋ କରିବା ପାଇଁ ଯେ ସେ ତମକୁ ଈର୍ଷା ଫିଲ୍ ହେଉଛି? ତାମାନେ ତମେ ନିଜକୁ ବହୁତ କମ୍ ଭାବୁଛ। ଈର୍ଷା ଅଛି ଆସିଲା ମାନେ ତମେ ତାଠୁ କମଜୋର ଅଛ। ତୁମର ଯୋଉ କମଜୋର କୋଉଥିରେ ଅଛ? ତୁମ ପରିଶ୍ରମ କରିବାରେ କମଜୋର ଅଛ, ଶୁଣିବାରେ କମଜୋର ଅଛ, ଦେଖିବାରେ କମଜୋର ଅଛ, ଆପ୍ଲାଏ କରିବାରେ କମଜୋର ଅଛ, ତୁମର ଡେଡିକେସନ୍ ଯୋଉଟା ଦେବା ପାଇଁକା କମଜୋର ଅଛି। ସର୍ବୋପରି ସର୍ବମୋଟରେ ତୁମର ଯୋଉ will power ଅଛି, ସେଥିରେ ତୁମେ କମଜୋର ଅଛ। ତ ସେଥିପାଇଁକା ତମେ ତାକୁ ଈର୍ଷା କରୁଛ। ତମେ ତାକୁ ଈର୍ଷା କରିବା ଦରକାର ନାହିଁ। ସେ ତୁମେ ଯୋଉ ସମୟକୁ ତୁମେ ଈର୍ଷା କରିବାରେ ଦେଇଛ, ଫଲୋ କରିବାରେ ଦେଇଛ, ସେ ସମୟ ଯଦି ତୁମର ପ୍ରେଜେଣ୍ଟେସନରେ, ତୁମର ଡେଡିକେସନରେ, ତୁମର ପାଠରେ ତୁମେ ଯଦି ଦେବ, କେବେ ରହିବ ଡେପ୍ଥରେ, ତୁମର ଗୋଟିଏ ରହିବ ଭିତରେ ଭିତରେ ଡିପଲି ରହିବ ଈର୍ଷାଟା। ଯଦି ଡିପଲି ଈର୍ଷାକୁ ବହୁତ ହଟେଇବାକୁ ଚାହୁଁଛ, ଈର୍ଷାକୁ ଫ୍ରି ହେବାକୁ ଚାହୁଁଛ, ଇଣ୍ଡିପେଣ୍ଡେନ୍ସ ଡେରୁ ଯେ ମୋ କାମ ମୁଁ କରିବି। ସମସ୍ତେ ୟୁନିକ୍, ସମସ୍ତେ special, each and every one. ସମସ୍ତେ ଭଗବାନ ଈଶ୍ୱର ସମସ୍ତଙ୍କୁ ଗୋଟେ ଅଲଗା ବନେଇଛନ୍ତି। ଗୋଟେ ଓଡ଼ିଆରେ।
ଆଉ ନିଜର ସବୁବେଳେ ବେଷ୍ଟ ଦେବାକୁ ଟ୍ରାଏ କର। ମୁଁ ଟିକେ ଜଲ୍ଦି ହେଇଯାଇଛି, ସ୍ପିଡ଼ ପଳଉଛି, ବସିଯାଅ ବାବା। ତ ଜେଲସି JEALOUSY ବୋଧେ, DY ନା ୱାଇ? ଜେଲସି ଠିକ ଅଛି ତ? ତ ଜେଲସି ଫ୍ରି ହେବାକୁ ଚାହିଁବ। ତାହେଲେ ଆମେ ଏତେ ସାରା ଜିନିଷ ଆମ ପାଖରେ ଅଛି, ଆମେ ଏତେ ଖରାପ ଗୁଣ ଆମେ ରଖୁଛେ, ଆମେ ଇଣ୍ଡିପେଣ୍ଡେନ୍ସ ଡେ ମନଉଛେ ଖାଲିଟାରେ ସେଲିବ୍ରେସନ୍, ଯେମିତି ହାପି ବାର୍ଥଡେ ନା। ତ ଆମ ନିଜର ଯୋଉ କୋଉ କୋଉ ଜିନିଷ ଆମେ ଫ୍ରି ହବା, ସେଇଟାକୁ ଚାହିଁବା ନା। ତାପରେ ବେଳେବେଳେ ନା ଏଇଟା ପଢ଼ିଲେ ଟାଇମିଂ ହେଇଯିବ ବୋଧେ। କିଛି ବାଉଣ୍ଡ୍ରି ବି ଆମ ଭିତରେ ରହିଲେ ଭଲ, କିଛି ରୁଲ୍ସ ରହିଲେ ବି ଭଲ, ତାର ପଜିଟିଭିଟି ବି ଅଛି। ତମକୁ ଏ ବାଉଣ୍ଡ୍ରି ଭିତରେ ରହିବା ପାଇଁ ଦିଆଗଲା, ତାପରେ କହିଲେ ଟିଚର, ତମେ କ'ଣ କରିବ ଯେ ନାଇଁ, ମୁଁ ବାଉଣ୍ଡ୍ରି ବାହାରକୁ ଯିବି। ତମକୁ ସେ ଲିମିଟେସନରୁ କ୍ରସ୍ କଲ, ବାଉଣ୍ଡ୍ରିକୁ ତୁମେ ଭାଙ୍ଗିଲ, ଏଠି ରୁଲ୍ସକୁ ଭାଙ୍ଗିଲ, ଫ୍ରିଡମ୍ ପାଖକୁ ଗଲ, କିନ୍ତୁ ଏଠି ଗୋଟେ ମଝିରେ ଗୋଟେ ଗଡ଼ବଡ଼ କରିଦେବନି ତ? ଏଇ ଯୋଉ ମଝିରେ ଏଇ ଯୋଉ ମିଳିଗଲା, ଗୋଟେ ଫ୍ରିଡମ୍ ମିଳିଗଲା ପରେ ଏଇଠି କିଛି ପ୍ରୋବ୍ଲେମ୍ସ ତମେ କ୍ରିଏଟ୍ କରିବନି ତ? ବେଳେବେଳେ ସେଇଆ ହୁଏ। ତମେ ଯଦି ସେ ରୁଲ୍ସକୁ ଭାଙ୍ଗିଲ, ତାହେଲେ ଫ୍ରିଡମ୍ ରୁଲ୍ସକୁ ଭାଙ୍ଗିଲ ନା, ତମେ ସେଇଠିକି ପଳେଇ ଆସିଲ, ଆଉ ଥରେ ବ୍ୟାକ୍ କଲ। ତମେ ଯଦି ମିସୟୁଜ୍ କଲ ତମ ଫ୍ରିଡମ୍କୁ, ତାହେଲେ ତମେ ସେଇଠିକି ପଳେଇ ଆସିଲ, ପୁଣି ଡିପେଣ୍ଡେନ୍ସ ତମର କୋଉ ଜିନିଷ କୋଉଠି ନା କୋଉଠି ରହିଗଲା। ତ ବୁଝିପାରୁଛ ତ? ବୁଝିପାରୁଛ ତ? ତ ସେଥିପାଇଁକା ତମେ ଯୋଉ ଜିନିଷକୁ ତମେ ଫ୍ରିଡମ୍ ଚାହୁଁଛ, ତମକୁ ଯଦି ଦିଆଗଲା, ଜେଲସି ଅଛ ନା, ଜେଲସି ହଉଛି ନା, ଜେଲସିରୁ ଫ୍ରି ହେଇକି ପୁରା ଫ୍ରି ହେଇଗଲ। ଫ୍ରି ହେଇଗଲା ପରେ ଇଗୋ ପଳେଇ ଆସିବ ତମ ଭିତରେ। ଯେତେବେଳେ ଜେଲସିଟା ତମେ ଭାଙ୍ଗିଦେଲ ନା, ତମେ ଇଗୋ ପଳେଇ ଆସିବନି ତ? ଏଇଠି ବି ତମେ ଯାଅ ଇଗୋ। ତ ଇଗୋ ଯଦି ପଳେଇ ଆସିଲା ନା, ତମେ ସେ ଇଗୋଟାକୁ ପୁଣି ପଳେଇ ଆସିବ ତମର ଜେଲସି ପାଖକୁ। ଇଗୋ ଯେତେବେଳେ ଅହଙ୍କାର ଯେତେବେଳେ ଆସିଗଲା ନା, ଏକା କଥା ହେଇଗଲା, ସହଜ ରହିଯିବ ତମର। ସରି, ତମର ଯାହା ବି ରେଜଲ୍ଟ ଆସିଲା, ତୁମକୁ ଯାହା ଯେମିତି ବାପା ମା ମିଳିଲେ, ଯେମିତି ଫ୍ରେଣ୍ଡ ମିଳିଲେ, ମୁଁ ବି ଯେମିତି ମୋ ଭଳିଆ ଗଧ ଯଦି ମା ମିଳିଲା କି ଯେମିତି ଫ୍ରେଣ୍ଡ ମିଳିଲେ, ତମେ ଖୁସି ରହିବ। ତେବେ ଯାଇକି ତମେ ଜେଲସିକୁ ହଟେଇ ପାରିବ। ମୋର କହିବା କଥା ହେଲା, ମୁଁ ଟିକେ ଟିକେ ନେବି ପରେ ପରେ, ହେଲା। ଟାଇମ୍ କେତେ ହେଲା? ଅଳ୍ପ ବର୍ଷ ହେଇଗଲାଣି। ତାହେଲେ ଆମେ ଏଇସବୁ ଜିନିଷକୁ ଯିବା, ଫ୍ରି ହେବା। ଏସବୁ ଜିନିଷରୁ ଆମେ ଫ୍ରି ହେବା। ଫିୟର, ତମର ଏନଜାଇଟି, ତମର ଜେଲସି, ତମର ଇନସିକ୍ୟୁରିଟି, ଲେଜି, ଆଉ ଯେଉଁମାନେ ଆଉ କ'ଣ ଅଛି, ଆଙ୍ଗର, ଏସବୁ ଜିନିଷ ଫ୍ରି ହେବା। ଆଉ ଯଦି ବି ଆମକୁ ଫ୍ରିଡମ୍ ହେଇଗଲା ପରେ ଆମେ ଇଗୋ ଆଉ ଇଗୋକୁ ଆମେ ଯିବା ନାହିଁ, ଅହଙ୍କାରକୁ ଆମେ ସେଇ ଭିତରେ ପହଞ୍ଚିବା ନାହିଁ। ମୁଁ ପୁରା ହେଇଗଲି ଲିଡର, ମୋତେ ମିଳିଯାଇଛି ଆଜି ପରମିସନ୍ ମିଳିଯାଇଛି ସ୍କୁଲରେ, ମୁଁ ତ ଯାହାହେଲେ କରିବି ଆଉ, ହଁ ନା? ତାପରେ ନିଜର ଗୋଟେ ପ୍ରାଉଡନେସ୍ ଫିଲ୍ କରିବା ଭଲ, ଗୋଟେ ଗରିମା ଭିତରେ ରହିବା ଭଲ, କିନ୍ତୁ ସେଇଟାକୁ ଆମେ ଗର୍ବ କରିବା ନାହିଁ। ଓକେ, ତେଣୁ ପୁଣି ସେଇଠିକି ଆମେ ବ୍ୟାକ୍ କରିବାନି। ଇଗୋ, ଏ ସବୁ ଜିନିଷର ମୂଳଟା ହେଉଛି ଇଗୋ। ଇଗୋ ଥିଲେ ହିଁ ଆମେ ଗୋଟେ ବାଉଣ୍ଡ୍ରିକୁ ଫିଲ୍ କ୍ରସ୍ କରିବାକୁ ଚାହିଁବା। ଏଇଟା ବହୁତ ଡେପ୍ଥ ଜିନିଷ, ବହୁତ ଡିପ୍ ଜିନିଷ। ଖାଲି ସର୍ଟ ଟିକେ କହିଦେବି, ତମେ ଏତେ ମ୍ୟାଚର୍ ହେଇଯାଇଛ, ସବୁ କିଛି ବି ପାରିବ ଅଲମୋଷ୍ଟ ଶୁଣାପରେ। ତ ଏସବୁ ଜିନିଷ ଫ୍ରି ହେବାକୁ ଚାହିଁବ? ଚାହିଁବ ତ? କମ୍ପୋଜ କରିଥିଲେ ବା ଲେଖିଥିଲେ ନ୍ୟାସନାଲ ଆନ୍ଥେମ୍ କୁହ, ନ୍ୟାସନାଲ ଆନ୍ଥେମ୍।
ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର। ଆଚ୍ଛା, କ'ଣ ଡେଟ୍ଟା ମନେ ଅଛି କି? ଡେଟ୍ଟା କ'ଣ ଥିଲା ବାବା? 11 ଡିସେମ୍ବର ବୋଧେ, ଦେଖିଦେବ ଟିକେ। 1911 ବୋଧେ, ମତେ ସିଓର ନୁହଁ ତ, କରେକ୍ସନ୍ ହେଇଯିବ, ସବୁ ଭୁଲ ବି ଠିକ୍ ହେଇଯାଏ। ଓକେ, ତାହେଲେ ଜନଗଣ ମନ ତ ଗାଇ ଏବେ ଗାଇବା ନାହିଁ, ଆମ ପାଖରେ ଟାଇମ୍ ନାହିଁ। ପୁଣି ନେକ୍ସଟ କେବେ ଆସିଲେ। ତ ଏଠିକି ଆସିଲି, ବହୁତ ଭଲ ଲାଗିଲା। ତେଣୁ ଫ୍ରିଡମ୍ କାହିଁକି ଗୋଟେ ଚାପ୍ଟର କରିବା ପାଇଁ ମୋର ଇଚ୍ଛା ଥିଲା। ଏତେ ସବୁ ଜିନିଷ ଅଛି ନା, ଏତେ ସବୁ ଜିନିଷରୁ ଆମକୁ ଫ୍ରି ହେବାକୁ ଅଛି ନା। ଏତେ ସବୁ ଜିନିଷ ଫ୍ରି ହେଇଗଲା ପରେ ନା ଆମେ ସବୁ କ'ଣ ହେଇଯିବା? ରାଜା। ପାଠରେ କନଫିଡେଣ୍ଟରେ, ତାପରେ ତୁମର ଜେଲସି ଆଉ ରହିବନି। ଇଏ ମୋର ଫ୍ରେଣ୍ଡ, ସିଏ ମୋର ଫ୍ରେଣ୍ଡ, ସିଏ ଯାହା କହିଲା ଓକେ, ଯିଏ ଯାହା କହିଲା ଓକେ, ପୁରା ବଢ଼ିଆ ଲାଗିବ, ସମସ୍ତେ ଫ୍ରେଣ୍ଡ ହେଇଯିବେ ତୁମର।
ଫିୟରନେସ୍ ରହିବନି ଆମ ଭିତରେ। ପଢ଼ିବା ଆଉ ରେଜଲ୍ଟ ଭଲ କରିବା। ଆଉ ସବୁଠୁ ବଡ଼ କଥା, ଆମେ ନିଜେ ସାଟିସ୍ଫାଏ ହେବା। ମୋ କାମରେ ମୁଁ ସାଟିସ୍ଫାଏ। ମୁଁ ଯେତିକି ତୁମମାନଙ୍କୁ ଦେଲି, ମୁଁ ସାଟିସ୍ଫାଏ ଅଛି। ମୋର ସ୍ପେଲିଂ ମିଷ୍ଟେକ୍ ହେଲା, ମୋର ଯାହା ହେଲା, ମୁଁ ଇଂଲିଶରେ ପୁଅର୍ ଅଛି, ଯାହା ଅଛି, ତମ ପାଖରେ ସେୟାର କରିବା ପାଇଁକା ମୋ ପାଖରେ ସେତିକି ସାହସ ତ ଅଛି, ଅଛି ନା? ତେଣୁ ମୁଁ ଏସବୁ ଜିନିଷ ଦେଇକରି ଆସିଛି, ଜେଲସି ଦେଇକରି ଆସିଛି, ଫିୟରନେସ୍ ଦେଇକରି ଆସିଛି। ଡର ଲାଗେ, ଗୋଡ଼ ହାତ ପୁରା ଥରେ। ମୁଁ ଆସିଛି କହୁଛି ନା ତମ ସାମ୍ନାରେ, ହଜାରେ ଲୋକଙ୍କ ଭିତରେ ମୁଁ କହିପାରିବି। ମୋ ଯେତିକି ଆସୁ, ଡରିବି ନାହିଁ। ମୋ ଭିତରେ ଫିୟରନେସ୍ ନାହିଁ, କାହିଁକିନା ମୋ ଭିତରେ ଇଗୋ ନାହିଁ। ଭୁଲିଗଲେ କିଛି ନାହିଁ। ହଁ, ତମର ଅଛି, କହିଦେବ। ଓକେ, ତ ଏଇ ତ ଜିନିଷ ଫ୍ରି ହେବା। ଆଚ୍ଛା, ଓକେ, ଉଠ ମା, ତୋ ନାଁ କହିଦିଅ।
ପ୍ରିୟା ମଞ୍ଜରୀ।
ଆଚ୍ଛା, ତମ ଭିତରେ ଗୋଟେ କ'ଣ ଏମିତି ଗୋଟେ ଖରାପ ଗୁଣ ଅଛି ଯୋଉଟାକି ତୁମେ ଫ୍ରି ହେବାକୁ ଚାହିଁବ?
ଡର ଲାଗେ।
ଡର ଲାଗେ?
ମାନେ କୋଉଠି ସାର୍ଙ୍କୁ ଯଦି କିଛି କ୍ୱେଶ୍ଚନ୍ କରିବାର ଅଛି ତ ଡର ଲାଗେ, କାଳେ ଭୁଲ ହେଇଯିବ।
ହଁ, ଡର ଲାଗିଲେ ଭୁଲ ହେଇଯାଏ। ମାନେ ତୁମକୁ ଡର ଲାଗେ ଯେ ସେଇଟା ଭୁଲ ହେଇଯିବ।
ସେଇଟା ଭୁଲ ହେଇଯିବ।
ତମେ କେମିତି ଜାଣିଲ ସେ ଭୁଲ ହେଇଯିବ ବୋଲି?
ଡର ଲାଗେ, ଭୟ ଲାଗେ।
ଭୟ ଲାଗେ ତମ ଭିତରେ।
କାଳେ ଗାଳି ଦେବେ ସାର୍।
ସାର୍ ଗାଳି ଦେବେ। ତ ତମ ଭିତରେ କନଫିଡେନ୍ସ ଟିକେ ଲୋ ଅଛି, ତ ସେଥିପାଇଁ ତମକୁ ଡର ଲାଗେ। ତ ତୁମେ ଗୋଟେ କାମ କର, ମୁଁ ଯାହା ବି ଆନ୍ସର୍ ଦେବି ନା, ସବୁ ପିଲାଙ୍କ ପାଇଁକା ସବୁ ଜିନିଷ କାମ କରେନି। ମୁଁ ଯେଉଁ ଗୋଟେ ବହୁତ ବଢ଼ିଆ ପଏଣ୍ଟ ଗୋଟେ ଦେଇଦେବି ନା ତମକୁ, ସେଇଟା ଯିବ ଆପ୍ଲାଏ କଲେ କିଛି ଫାଇଦା ହେବନି। କାରଣ ମୁଁ ଏମିତି ବହୁତ ଜିନିଷ ଆପ୍ଲାଏ କରି ଗୋଟେ ଜିନିଷ ଆପ୍ଲାଏ କଲି, ସେଇଟା ହେଇଗଲା। ତମ ଘରେ ଯେଉଁ ଯେଉଁ ତମ ସାଙ୍ଗମାନେ ଅଛନ୍ତି କି ତମ ଘର ପାଖରେ ପଡ଼ୋଶୀ ଯେଉଁ ସବୁ ଅଛନ୍ତି ନା, ତମେ ସାଇନେସ୍ ଛାଡ଼ିଦିଅ। ଲାଜ, ତମ ଭିତରେ ଲାଜ ଅଛି। ଯେଉଁ ଲାଜର ଗୋଟେ ଅନ୍ୟ ନାଁ ହେଉଛି ଫିୟର। ଆଉ କିଛି ଯେଉଁ ଲାଜ କରନ୍ତିନି, ମାନେ ହଠାତ୍ କରି ଯିବାକୁ ଗୋଟେ ଜାଗାକୁ, ସେଇଟା ହେଉଛି ଭୟ। ମାନେ ସିକ୍ରେଟ୍, ଭୟର ସିକ୍ରେଟ୍, ଲାଜର ସିକ୍ରେଟଟା ହେଉଛି ଭୟ। ସେଇଠି ହିଁ ଭୟ ଥାଏ। ତ ସାଇନେସ୍ ଛାଡ଼ିଦିଅ। ତମେ ଯାହା ସାଙ୍ଗରେ ପାରେ ତା ସାଙ୍ଗରେ ଟିକେ କଥା ହୁଅ ଫାର୍ଷ୍ଟ। ମାନେ ବାପା ବସିଥିବେ, ଯାହା ଇଚ୍ଛା ତମେ ପଚାର, ସେଇଟା ସରିଲା। ସେ ତଥାପି ସରିବନି। ତମ ରିଟେନ୍ ପାୱାର ବଢ଼ାଅ। ତମ ରିଟେନ୍ ପାୱାର ବହୁତ ପୁଅର ଥିବ। ଯେଉଁମାନଙ୍କ ସାୟ ଯେଉଁମାନେ ନା, ସେମାନେ ଲେଖିବାଟା କମ୍ ଥାଏ। ତମେ ଲେଖ, ତମେ ଯାହା ମନେ ଆସୁଛି ତାହା ଲେଖ। 2 ମିନିଟ୍ 3 ମିନିଟ୍ ଦିଅ, ତାକୁ ମିରର ଆଗରେ କୁହ। ପୁରା 15 ଡେଜ୍ କେତେ କର, ତମେ ଛାଡ଼ିଯିବ। ତ ସାଙ୍ଗମାନେ ଅଛି, ତାଙ୍କୁ ଟିକେ ହେଲ୍ପ କରିବ ତାଙ୍କୁ। ହଁ, ଗୋଟେ କିଛି ଗୋଟେ କ୍ୱେଶ୍ଚନ୍ ପଚାରିବ, ତ ଏଇ ଯେଉଁ ପଳେଇ ଯାଇଥିବେ ନା, ତ କହିବ କୁହ, ତୁମେ କହିବ। ତମେ କ୍ଲାପ୍ କରିବା ଦରକାର ନାହିଁ, ଏନକରେଜ୍ କରିବା ଦରକାର। ଏନକରେଜ୍ ସେଇମାନଙ୍କୁ କରାଯାଏ ଅନ୍ଧମାନେ ଗୋଟେ ବାଡ଼ି ଧରିଲେ ତ ଧରି ଦିଅନ୍ତିନି କି, ହାତ ଧରି ଧରିକି ନେଇ କ୍ରସ୍ କରେଇ ଦିଅନ୍ତି। ସେଇଟା କିଛି କାମ କରିବନି, ଅନ୍ଧମାନଙ୍କ ପାଖରେ କାମ କରିବ। ତାଙ୍କୁ ଦରକାର ହେଲ୍ପ, ସାହାଯ୍ୟ। ସେଟା କ୍ଲାପ୍ ନାହିଁ, କ୍ଲାପ୍ ଫାର୍ଷ୍ଟ ଷ୍ଟେଜ୍ରେ କ୍ଲାପ୍ ନାହିଁ। ଓକେ, ତ ମିରର ଆଗରେ କହିବ, ସମସ୍ତଙ୍କ ସାଙ୍ଗେ କଥା ହେବ, ଲାଜ ଛାଡ଼ିଦେବ। ବାବା, ଏ ଲାଜ କରନ୍ତି ଝିଅମାନେ, ବେଶୀ ଲାଜ କରନ୍ତି, କାହିଁକି ଜାଣିଛ? ସେ ତାଙ୍କ ଗେଟଅପ୍ ପାଇଁକା ହେଇଯାଇଥିବ କି କ'ଣ କହିବ କି କ'ଣ ହେଇଯାଇଥିବ। ଏଇଗୁଡ଼ା ସବୁ ଜିନିଷ ନା ଛୋଟ ଛୋଟ ପଏଣ୍ଟ ଜିନିଷ। ଏଇଠି ହେଇଥାଉ, ମୁଣ୍ଡଟା ଯାହା ହେଇଥାଉ, ଯେମିତି ଡ୍ରେସ୍ ପିନ୍ଧିଥାଉ, ହେଲା, ତ ସାଇନେସ୍ଟା ଛାଡ଼ିଦିଅ, ଫିୟର ଆପେ ଆପେ କମିଯିବ। Thank you.